ବାହାରିଲି କୁଆଡ଼େ, ଆପଣମାନଙ୍କୁ ରହିଲା ସିକ୍ରେଟ୍। ଆଉ ଚାଲ, ମୁଁ ଆସିଲି, ଆପଣମାନଙ୍କୁ ଜାଣିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ବହୁତ ଦିନ ପରେ ଏବେ ବାହାରୁଛି ଘରୁ, ମାନେ ବାହାରି ନଥିଲି, ଘର ଭିତରେ ହିଁ ରହୁଥିଲି। ଏବେ ଯିବା ଟିକେ, ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଇଥାଉଛି, ଚାଲ ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ, ଗଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ବାବୁ ଆସ, ବାବୁର ମୋର ଯାଉଛୁ। ଆଉ ମୁଁ ଆସିଲେ ଆପଣମାନଙ୍କୁ ସିଓର କହିବି, ଆଉ ମୋ ସାଥିରେ ଗଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଘରେ ରହି ରହି ବହୁତ ବୋର୍ ଲାଗିଲାଣି, ଯିବା ଟିକେ ବୁଲାବୁଲିକିରି ଆସିବା। ଆଉ କ'ଣ କ'ଣ ନେଇକିରି ଆସିବା, ମୁଁ ଆସିଲେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଚାଲ ଯିବା। ମାର୍କେଟରୁ ପଳେଇ ଆସିଲି। ଆଜି ଯେହେତୁ ଖରା ବେଶୀ ନଥିଲା, ବହୁତ ଦିନ ହେଲା ଯାଇନଥିଲି, ବହୁତ ଦିନ ହେଇଗଲା ମାନେ ମାର୍କେଟକୁ ଯାଇନଥିଲି, ଆଜି ଗଲି। ଆଉ ଆଜି ମୁଁ ସମସ୍ତଙ୍କୁ ପ୍ରଥମେ କହିଦେଉଛି, ଆଉ ଅଲିଭା ହେଉଛନ୍ତି ମୋ ପୁତୁରା ବୋଉ, ଆଉ ତାଙ୍କୁ ସମସ୍ତେ ବର୍ଥଡ଼େରେ ୱିଶ୍ ଜଣାଅ। ଆଉ ତାଙ୍କର ହେଉଛି ଆଜି ମାନେ ହ୍ୟାପି ବର୍ଥଡ଼େ। ତାଙ୍କର ବର୍ଥଡ଼େରେ ବହୁତ ସାରା ଢେର ସାରା ଦିଅନ୍ତୁ, ଆଉ ହ୍ୟାପି ବର୍ଥଡ଼େ ବୋଲି ସମସ୍ତେ କହିଦିଅନ୍ତୁ ଅଲିଭାକୁ। ଦେଖ, ସ୍କ୍ରିନ୍ରେ ତାଙ୍କର ଫଟୋ ମୁଁ ଦେଇଦେଇଛି, ସମସ୍ତେ ଦେଖନ୍ତୁ। ଆଉ ସ୍କ୍ରିନ୍ରେ ଫଟୋ ଅଛି, ଅଲିଭାକୁ ସମସ୍ତେ ବର୍ଥଡ଼େ ୱିଶ୍ କରନ୍ତୁ। ଆଉ ତାଙ୍କ ବର୍ଥଡ଼େରେ କ'ଣ ଆସିଲା ଘରକୁ ଆମର, ଚାଲ ଯିବା ଦେଖିବା। ଫ୍ଲିପକାର୍ଟ ଅନବକ୍ସିଂ କରିବା। ଆମର ଘରର ଯେକୌଣସି ସବୁ ସାମଗ୍ରୀ ଏଥିରେ ଆଭେଲେବୁଲ୍ ଅଛି। ଆଉ ଦେଖୁଥିବେ, ସବୁ ସାମଗ୍ରୀ ଏଥିରେ ଅଛି। ଆମର ଏଇଟା ଫ୍ଲିପକାର୍ଟରେ ଗୋଟେ ଅଫର୍ ଥିଲା, ଆଉ ସେଇଟା ହେଉଛି ମାନେ ଘରର ସବୁ ସାମଗ୍ରୀ ଏଇଟା ଏଇଥିରେ ଅଛି। ଏଇଟା ହେଉଛି ଆମର ଅଫର୍ ଥିଲା, ଏଇଟା ମୁଁ ନେଇକିରି ଆସିଛି। ଆଉ ଚାଲ ଯିବା ଖୋଲିବା। ଅଲିଭାର ବର୍ଥଡ଼େରେ ଆସିଲା ଘରକୁ ଆମର ଘର କରଣୀ ସାମାନ। ଚାଲ ଯିବା, ଗୋଟେ ଗୋଟେ କରି ମୁଁ ଏଥିରୁ କାଢ଼ୁଛି, ଅନବକ୍ସିଂ କରୁଛି, ହେଲା। ଚାଲ, ଟାଣ୍ଟାଣା। ପ୍ରଥମେ କ'ଣ ବାହାରିଲା ଏଥିରେ ଦେଖିବା। ପ୍ରଥମେ ବାହାରିଲା ଆମର ସର୍ଫ ଏକ୍ସେଲ। ସର୍ଫ ଏକ୍ସେଲର ଗୋଟେ ସର୍ଫ ବାହାରିଲା, ଅଧ କିଲୋ ବାଲା। ଆମର ଘର କରଣୀ ସାମାନ ଇଏ ହେଉଛି ଆମର ଭୀମ, ମାନେ ଲିକ୍ୱିଡ଼ଟା ବାସନ ମାଜିବାର। ତାପରେ ଇଏ ହେଲା ଆମର ପିତାମ୍ବରୀ। ଇଏ ହେଲା ଆମର ବାସନ ମାଜି, ମାନେ ପୂଜା ସାମଗ୍ରୀ ମାଜିବା ପାଇଁ। ତାପରେ ଇଏ ହେଲା ଆମର ଗୋଟେ ଛୋଟିଆ ନେଲ୍ ପଲିସ୍। ତାପରେ ଏଥିରେ ଆମର ବାହାରିଲା ଗୋଟେ ସାବୁନ। ଇଏ ହେଉଛି ମୈସର ସ୍ୟାଣ୍ଡେଲ ଗୋଲ୍ଡ ସାବୁନ। ତାପରେ ଏଥିରେ ବାହାରିଲା ଆମର ଲିକ୍ୱିଡ଼, ମାନେ କପଡ଼ା ଧୋଇବାର ଲିକ୍ୱିଡ଼ଟା ଏଇଟାର ଏଥିରେ ବାହାରିଲା, ମାନେ 500 ଗ୍ରାମ, 500 ଗ୍ରାମର ଲିକ୍ୱିଡ଼ ଗୋଟେ ଏରିଏଲର ବାହାରିଲା ଆମର ଗୋଟେ ଲିକ୍ୱିଡ଼। ଏଇଟାକୁ ଆମର କପଡ଼ା ଧୁଆ ହେବ ୱାସିଂରେ, କପଡ଼ା ପୁରା ସ୍ମୁଥ୍ ରହିବ ଆଉ ବହୁତ ବଢ଼ିଆ। Thank you so much, Flipkart. ଦେଖୁଥିବେ, ଇଏ ଫ୍ଲିପକାର୍ଟରୁ ମୁଁ ଆମର ନେଇକିରି ଆସିଛି। ଇଏ ହେଉଛି ଏରିଏଲର, ବହୁତ ବଢ଼ିଆ, କପଡ଼ାକୁ ସ୍ମୁଥ୍ କରିବ ଆଉ ବହୁତ ବଢ଼ିଆ ରହିବ। ମାନେ ସର୍ଫରେ ଆମେ ଯେତେବେଳେ ସର୍ଫ କରିବା ୱାସିଂରେ, ସେ ମାନେ କପଡ଼ାଟା ଟିକେ କଡ଼କ ହେଇଯାଏ, ଆଉ ଏରିଏଲରେ ଲିକ୍ୱିଡ଼ରେ ସଫା କଲେ ଟିକେ ସ୍ମୁଥ୍ ରହେ କପଡ଼ା। Thank you so much. ବହୁତ ବଢ଼ିଆ ସାମଗ୍ରୀ ଆସିଛି ଆମର ଗିଫ୍ଟରେ। ଆଉ ତାପରେ କ'ଣ କ'ଣ ବାହାରୁଛି ଟିକେ ଦେଖିବା। ଇଏ ହେଉଛି ଆମର ଯେହେତୁ ଆମର ରସ ସାମାନ ଯେତିକି ଆମର ଶୁଙ୍କୁଡ଼ି, ମାନେ ଆମର ଯେଉଁ ଭାତ ଶୁଖିକିରି ରହିଯାଇଥିବ, ନହେଲେ ଭଜା ଭଜି ଯାହା କିଛି ପୋଡ଼ି ଯାଇଥିବ କଡ଼େଇ, ଏଇଟାକୁ ମାଜିବା ପାଇଁ ଏଇଟା ଗୋଟେ ଆସିଛି। ତାପରେ ଏଇଟା ହେଉଛି ଆମର କମ୍ଫର୍ଟ, ମାନେ ଇଏ ଆମର କପଡ଼ା ଧୋଇ ସାରିଲା ପରେ ଆମର ଯେଉଁ କମ୍ଫର୍ଟଟା ମାନେ ସ୍ମେଲ୍ ପାଇଁ ବୋଲିକିରି ଅଧିକ ଦିନ ସ୍ମେଲ୍ ରୁହେ, କମ୍ ସେ କମ୍ ସପ୍ତାହେ ଡ୍ରେସ୍ ସ୍ମେଲ୍ ରହେ। ଏଇଟା ବି ଆସିଛି। ଆଉ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଆସିଛି, ଆପଣମାନେ ଦେଖୁଥିବେ।
ଆଉ ଫ୍ଲିପକାର୍ଟରୁ ସମସ୍ତେ thank you କୁହନ୍ତୁ ଆଉ ଅଲିଭାକୁ କୁହନ୍ତୁ, ଅଲିଭା, ତମର ବର୍ଥଡେରେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆସିଲା ଆଜି। ଆଉ ଇଏ ହେଉଛି, ଏଇଟା କ'ଣ ହେଉଛି ଆମର ଦେଖନ୍ତୁ, ଇଏ ହେଉଛି ଆମର ପିତ୍ତଳ ସାମାନ ମାଜିବାର। ତାପରେ କ'ଣ ଆସିଲା? ଇଏ ହେଉଛି ଆମର ବିନ୍ଦି। ବିନ୍ଦି ବହୁତ ସୁନ୍ଦର, ଫେଭରେଟ୍ ଫେଭରେଟ୍ ବିନ୍ଦି। ବଢ଼ିଆ ଲାଗୁଛି ନା? ଆଜି ଅଲିଭାର ବର୍ଥଡେ ଆଉ ଆସିଛି ମଧ୍ୟ ଫ୍ଲିପକାର୍ଟରୁ ଗିଫ୍ଟ। ବହୁତ ବଢ଼ିଆ। ମୁଁ ଜାଣିନଥିଲି, ମୋତେ ଗୁଲୁଆ କହିଲା, ମାମା, ଆଜି ଭାଉଜର ବର୍ଥଡେ, ମୁଁ ୱିଶ୍ ଜଣେଇ ଦେଇଛି ଭାଉଜଙ୍କୁ। ମୁଁ ମାର୍କେଟରୁ ଆସୁ ଆସୁ ସିଏ କହିଲା। ଦେଖିଲେ, ବହୁତ ସୁନ୍ଦର ବିନ୍ଦି ଯାକ ବି ଆସିଛି। ଭଲ ଲାଗୁଛି ନା? Thank you, thank you ସମସ୍ତେ କୁହନ୍ତୁ ଫ୍ଲିପକାର୍ଟକୁ। ମାଇ ଫେଭରେଟ୍ ହେଉଛି ମେରୁନ୍ କଲର୍। ଆଉ ଏଥିରେ ସରିଲା, ସବୁ ଖୋଲିଦେଲି, ବାସ୍ ସରିଲା। ତାପରେ ମୁଁ ଯେଉଁ ଯାଇଥିଲି ମାର୍କେଟକୁ, କ'ଣ ପାଇଁ ଯାଇଥିଲି, ଚାଲ ଯିବା। ମୁଁ ମାର୍କେଟକୁ କ'ଣ ପାଇଁ ଯାଇଥିଲି, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ସମସ୍ତେ ୱେଟ୍ କରନ୍ତୁ। ଆଉ କ'ଣ ପାଇଁ ଆଜି ଯାଇଥିଲି? ମୁଁ ଯାଇଥିଲି ପାର୍ଲର, ଆଇବ୍ରୋ କଲି। ତାପରେ କୁଆଡ଼େ ଯାଇଥିଲି ସେଇଟା ବି କହିବି। ପାର୍ଲର ଯାଇଥିଲି, ଆଇବ୍ରୋ କରିକିରି ଆସିଲି, ଦେଖିଥିବେ। ଆଉ ମୋର ଇଏ ହେଲା, ମୋ ପୁଅ କହୁଛି ଲୁଣୁ କ'ଣ ବେଟା, ଏଇଟା ଲୁଣୁ ଲୁଣିଆ ପୋକ ନା? ମୋ ପୁଅ କହିଲା ଏଇଟା ଲୁଣୁ ଲୁଣିଆ ପୋକ। ସମସ୍ତେ ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା ନାହିଁ ଲାଇଟ୍ ଡ୍ରେସ୍ଟା। ମୋର ଲାଇଟ୍ ଡ୍ରେସ୍ ନଥିଲା। ଆଉ ଏଇଟା ହେଉଛି ମୋତେ ମୁଁ ନେଇକିରି ଆଣିଲି, ଏକଦମ ପିଓର କଟନ୍। କଟନ୍ ଆଉ ବହୁତ ବଢ଼ିଆ ଲାଗୁଛି କଟନ୍ଟା, ଏକଦମ ସ୍ମୁଥ୍ କପଡ଼ାଟା ଭଲ ଲାଗୁଛି। ଏଇଟା ମୋ ପୁଅ କହିଲା, ମାମା, ଏଇଟା ନେଇକିରି ଆସିଛ, ଲୁଣୁ ଲୁଣିଆ ପୋକ ଯେଉଁ ନାହିଁ କି, ସେଇ ଜାଗା ଭଳିଆ ଦେଖାଯାଉଛି, ଦେଖୁନା ୟା ସବୁ ପୋକ ପୋକ। ମୁଁ କହିଲି ହଉ, ଠିକ୍ ଅଛି, କିଛି ନାହିଁ। କେମିତି ଲାଗୁଛି? ଶସ୍ତା, ସୁନ୍ଦର, ମଜବୁତ, ବହୁତ ଭଲ ରେଟ୍ରେ ମିଳିଛି ଆଉ ବହୁତ ବଢ଼ିଆ। ଆପଣମାନେ କମେଣ୍ଟରେ କହିବେ ଏଇଟା କେତେ ରେଟ୍। ଆଉ ସମସ୍ତେ ଟଣ୍ଟଣା କୋପଟଟା ଭଲ ଲାଗୁଛି, ମାନେ ଏପଟଟା ଅଧିକ ଭଲ ଲାଗୁଛି ନା ଏପଟଟା? ଖାସ୍ କରି ମୋ ନଣନ୍ଦ ଦୀପ୍ତି କହିବେ, ମୋ ନଣନ୍ଦ କହିବେ ଭାଉଜ କେଉଁଟା ତମକୁ ଭଲ ଲାଗୁଛି। ଆଉ ମୋତେ ମନ ଦୁଃଖ ଥିଲା, କାହିଁକି ନା ଦୀପ୍ତି, ତମେ ବହୁତ ଭଲରେ ଥିବ ମୁଁ ଜାଣିଛି ବାବାଙ୍କର ଆଶୀର୍ବାଦରୁ। ବାବାକୁ ତମେ ବହୁତ ମାନ। ଆଉ ଏତିକି ମୁଁ ତମକୁ କହୁଛି, ତମେ ଦେହ ପ୍ରତି ପୁରା ଯତ୍ନ ନେଉଥିବ, ଆରାମସେ ଖିଆ ପିଆ ଦେହର ଯତ୍ନ ନେଉକିରି ଠିକ୍ଠାକ୍ରେ ରହୁଥିବ ଆଉ ସବୁବେଳେ ବାବାଙ୍କୁ ଡାକୁଥିବ। ଭିଡ଼ିଓ କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ସେପଟେ ଥିଲା, ମୋ ନଣନ୍ଦ ଦୀପ୍ତି ଦେଖିପାରୁନଥିଲେ ଭିଡ଼ିଓ। ମୋ ମନ ବହୁତ ଦୁଃଖ ଲାଗୁଥିଲା। ଆଉ ତାଙ୍କର ଯେତେବେଳେ କମେଣ୍ଟ ଆସିଲାନି, ତାଙ୍କ ଭାଇ ମଧ୍ୟ କହିଲେ, ଦୀପ୍ତିର କମେଣ୍ଟ ଆସୁନି, କ'ଣ ଅସୁବିଧା କ'ଣ ହେଇଥିବ, କଲ୍ କର। ମୁଁ କଲ୍ କରିକି ବୁଝିଥିଲି ଆଉ କଥା ହେଇଥିଲି। ବହୁତ ଦିନ ବହୁତ ଦିନ ହେଇଗଲାଣି ମୋ ନଣନ୍ଦ ସାଙ୍ଗରେ ଆଉ କେବେ କଥା ହେଇନି। ଦୀପ୍ତି ଦେହର ପୁରା ଖିଆଲ ନେବ। ଆଉ ଖାସ୍ କରି ମୋ ନଣନ୍ଦ ଦୀପ୍ତି କହିବେ ତାଙ୍କ ଭାଉଜଙ୍କୁ କେଉଁଟା ମାନିବ, ମାନେ ଦୁଇଟା ଯାକ କଲର୍ରୁ କେଉଁ କଲର୍ଟା ତାଙ୍କ ଭାଉଜକୁ ଭଲ ଲାଗିବ ନା କ'ଣ ଦୀପ୍ତି? ଆଉ ଆର ରେଟ୍ଟା ମଧ୍ୟ କହିବ, ଏଇଟା କେତେ ହେଇଥିବ, ଏଇଟା କେତେ ହେଇଥିବ, ଦୁଇଟା ଯାକ। ଆଉ ଦୁଇଟା ଯାକ କେଉଁଟା ଭଲ ଲାଗୁଛି ତମ ଭାଉଜକୁ, ଏଇଟା ମଧ୍ୟ କହିବ। ଦେଖିଲ ଦୀପ୍ତି, ଆଉ କେମିତି ଲାଗିଲା? ଏଇଟା ହେଉଛି ମୁଁ ମାର୍କେଟକୁ ଯାଇଥିଲି ଏଇ ଦୁଇଟା ଲାଇଟ୍ ପାଇଁ, ଆଜି ଲାଇଟ୍ ଡ୍ରେସ୍ ପାଇଁ ଏଇ ମାର୍କେଟ ଯେଉଁ ଯାଇଥିଲି, ଏଇଟା ପାଇଁ ଏଇ ଦୁଇଟା ଲାଇଟ୍ ଆଣିଲି। ଆଉ ସେଇଟା ଆମର ଆସିଲା ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରେ ମୁଁ ଦେଖିଥିଲି, ମୁଁ ସବୁବେଳେ ମୁଁ ଯେତେବେଳେ ବି ମୋବାଇଲ ଖୋଲେ ମୁଁ କିଛି ଦେଖିନି, ମୁଁ ଖାଲି ଫ୍ଲିପକାର୍ଟ ଅନ୍ କରିବି ଆଉ କେତେବେଳେ କେଉଁ ଜିନିଷଟା ଥିବ, ମାନେ ଅଫର୍ ଥିବ, ସେଇଟା ଦେଖିବି। ଏମିତି ଏଇଟା ବହୁତ ବହୁତ କମ୍ ରେଟ୍ରେ ଆସିଛି। ଯଦି କହିବେ ମୁଁ ଆପଣମାନଙ୍କୁ କହିଦେବି ଆଉ ଏଇଟା କେତେ ରେଟ୍ରେ ଆସିଛି। ବହୁତ କମ୍ ରେଟ୍ରେ ଏଇଟା ଆସିଛି। ସବୁ ସାମଗ୍ରୀ ଏଥିରେ ଥିଲା, ଆପଣମାନଙ୍କୁ ମୁଁ ଗୋଟେ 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 କରିଦେଇକିରି ଦେଖେଇଲି। ଆଉ ମୁଁ ସବୁବେଳେ ଫ୍ଲିପକାର୍ଟରୁ ହିଁ ସବୁ ସାମାନ ନେଇକିରି ଆସେ। ଆମର ଦେଖୁଥିବେ ୱାସିଂ ମଧ୍ୟ ଅଛି ଫ୍ଲିପକାର୍ଟରୁ, ଯେକୌଣସି ଆମର ସୋଫା ମଧ୍ୟ ଆସିଛି ଫ୍ଲିପକାର୍ଟ। ସବୁ ସାମଗ୍ରୀ ଆମର ଫ୍ଲିପକାର୍ଟରୁ ହିଁ ଅଣା ହୁଏ।
ଆଉ ଘରର ଯେକୌଣସି ସାମଗ୍ରୀ, ସବୁ ସାମାନ ଫ୍ଲିପକାର୍ଟରୁ ଅଣା ହୁଏ। ଆଉ କପଡ଼ା ସାମାନ ଆମର ମେସୋରୁ ଅଣା ହୁଏ। ଆଉ ଦେଖୁଥିବେ, ବହୁତ ବଢ଼ିଆ ହେଇଛି ନା? ଆଉ ରେଟ୍ ବି ଅଧିକ ନାହିଁ ଓ ବହୁତ କମ୍ ରେଟ୍ରେ ଇଏ ଆସିଛି। ଆପଣମାନେ ଯଦି ଚାହିଁବେ ଆଣିପାରିବେ। ହେଲା, ଚାଲ, ଭିଡ଼ିଓଟି ଯଦି ଲଙ୍ଗ୍ ହେଇଯିବ ଆପଣମାନେ କାଟୁ କୁଟୁ କରିଦେବେ, ସେଥିଯୋଗୁରୁ ମୁଁ ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନି। ଏଇଠି ମୁଁ ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ। ଭଲରେ ଥାଅ ସମସ୍ତେ,